ସେଟା ଗୋଟେ ପୋଲିସ ମାନଙ୍କୁ, ଆମର ପ୍ରଶାସନ ପୋଲିସ ଯିଏ ଆମର ପୋଲିସ ପାଇଁ ଯିଏ ଆମେମାନେ ଆଜି ସୁରକ୍ଷାରେ ଅଛେ, ସେ ପୋଲିସ ମାନଙ୍କୁ ଇଏ ହାତରେ କେମିତି ଛାଟି ଦଉଛି, ତାଙ୍କୁ କହୁଛି ତମେ ଗୋଟେ ଗୋଟେ ଆମର କଳଙ୍କ ଗୋଟେ ଗୋଟେ କହୁଛନ୍ତି। ଆଉ ପୋଲିସ ଜାତିମାନଙ୍କୁ କେମିତି ସେମାନେ ବ୍ୟବହାର କରୁଛନ୍ତି, ପୋଲିସ ଯେଉଁଠି ସବୁ ଉପରେ ଉର୍ଦ୍ଧ୍ୱ, ଆମ ସମସ୍ତରୁ ସେ ଉର୍ଦ୍ଧ୍ୱ ପାହାଚରେ, ସେମାନେ ପୋଲିସ ମାନଙ୍କୁ ଯିଏ ଆଇଆଇସ୍ ଆଉ ଯେଉଁମାନେ ପୋଲିସର ଲାଇନ୍ ଲେବୁଲ ବ୍ୟବହାର କରୁଛନ୍ତି ଏମିତି, ଯେଉଁଟା ଜନସାଧାରଣ କେହି ବି ଦୁନିଆରେ କରିନାହାନ୍ତି। ଗୋଟେ ଭେଲିଆନ ଷ୍ଟାଇଲ, ଗୋଟେ ଯାତ୍ରା ଷ୍ଟାଇଲ, ଗୋଟେ ସିନେମା ଷ୍ଟାଇଲ, ଗୋଟେ ସିନେମା ଷ୍ଟାଇଲରେ ତପି ମିଶ୍ର ଏମିତି ବ୍ୟବହାର କରୁଛନ୍ତି। ଏମାନଙ୍କୁ ଏତେ ଶୀଘ୍ର ଆରେଷ୍ଟ କରିବା କଥା ନୁହଁ, ଏମାନଙ୍କୁ ସେଇ ଦିନ ସେଇ ବେଳେ ଆରେଷ୍ଟ କରିବା କଥା ଯେ ସେଇ ଦିନ କିଛି ନାରୀ ଗୋବର ପାଣି, ପଚା ଟମାଟର, ମିଳା ସଢ଼ା ଅଣ୍ଡା ଆଙ୍କ ଉପରେ ଚପଲ ମାଳ ଆଉ ଚୂନ କଳା ନେଇକିରି ଏମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଜେଲର ସେଲ୍ ଭିତରେ ତାକୁ ନେଇକିରି ଘଣା ପେଲେଇବା କଥା। ଆଉ ଆଙ୍କୁ ଏତେ ଶୀଘ୍ର ବି ବେଲ୍ ଦରକାର ନାହିଁ, କାହିଁକିନା ଏମାନେ ଗୋଟେ ପୁରୁଷ ବଂଶର କଳଙ୍କ, ଏମାନେ ନାରୀ ଜାତିକୁ ସମ୍ମାନ ଦେଇନାହାନ୍ତି। ବନସ୍ମିତା ପଣ୍ଡା, ବନସ୍ମିତା ପତି ସେ ମ୍ୟାଡ଼ାମ, ତାଙ୍କ ପାଟିରୁ ତ କାହିଁ ଆମେ ଏପର୍ଯ୍ୟନ୍ତ ଖରାପ ବ୍ୟବହାର ଶିଖିନୁ, ଦେଖିନୁ। ସେ ଗୋଟେ ଭଲ ଲେଖିକା, ଶିବ ତାଣ୍ଡବ ଉପରେ ଯୋଉ ନେଇ କହୁଛି ତପି ମିଶ୍ର ମତେ ଆରେଷ୍ଟ କରାଯାଇଛି। ଆରେ ବାବା, ତପି ମିଶ୍ର ବଡି ଚେହେରା ରାବଣର ବି ଥିଲା, ହେଲେ ରାବଣର ଭଲ ବୁଦ୍ଧି ଥିଲା। ଦଶାନନ ଦିବ୍ୟାଗାନ ସେମାନେ ଗୋଟେ ଶ୍ରେଷ୍ଠ ପଣ୍ଡିତ। ଆରେ ବ୍ରାହ୍ମଣ ରୂପରେ ତମେ ପଣ୍ଡିତ ନୁହଁ, ପଣ୍ଡିତ ସେଇବାକୁ କୁହାଯାଏ ନିଜର ଗର୍ବ ଅହମିକା ଅହଙ୍କାର ଯାର ଥାଏ, ନିଜକୁ ତ୍ୟାଗ କରିଥାଏ, ତାକୁ କୁହାଯାଏ ବ୍ରାହ୍ମଣ। ବ୍ରହ୍ମ ଯିଏ ଚିହ୍ନେ ସେ ବ୍ରାହ୍ମଣ, ଯିଏ ବ୍ରହ୍ମ ଚିହ୍ନେନି ନିଜକୁ ନେଇ ଗର୍ବ କରେ, ଯିଏ ଅନ୍ୟକୁ ଆକ୍ଷେପ କରେ, ଆଉ ନାରୀର ଚରିତ୍ରକୁ ଯିଏ ସଦାବେଳେ କୁହେ ବେଶ୍ୟା, ଚରିତ୍ରହୀନା, ବେଧ, ତମ ସେ ଇଏ ବାଲେଶ୍ୱର ଭାଷାରେ ବେଦୀ। ଆପଣ ଦେଖନ୍ତୁ, କାଲି ତପ ମିଶ୍ର ଆରେଷ୍ଟ ହେଇଛି, ତା ସାନ ଭାଇ ଆଜି ମିଡ଼ିଆ ଆଗରେ କ'ଣ କହୁଛି। ଆରେ ଦେଖନ୍ତୁ, ବାପା ଠାରୁ ପୁଅ ଯେମିତି ବାପା 1 ନମ୍ବରୀ, ପୁଅ 5 ନମ୍ବରୀ, ଇଏ ବଡ଼ ବଡ଼ ଭାଇ ଯଦି ହୁଏ 2 ନମ୍ବରୀ, ଆଉ ସାନ ଭାଇ କି ଆଙ୍କ ପରିବାର ସବୁ 8 ନମ୍ବରୀ, 7 ନମ୍ବରୀ, 9 ନମ୍ବରୀ, 10 ନମ୍ବରୀ ମାଲ ଏମାନେ ସବୁ। ଆରେ ଅଜରା କୁଳାଙ୍ଗାର ଗୁଡାକ, ଓଡ଼ିଶା ଜରେ ବ୍ରାହ୍ମଣ ମାସରେ ଜନ୍ମ ନେଇ ତମେ ମରିଯିବା ଦରକାର। ତମମାନଙ୍କୁ ଜୋତାରେ ପିଟି ପିଟି ନେଇକିରି ସମୁଦ୍ରରେ ବୁଡ଼ ପକେଇବା ଦରକାର। ତମେ ଗଙ୍ଗା ଜଳ ସ୍ପର୍ଶ କଲେ ଗଙ୍ଗା ବି ଅପବିତ୍ର ହେଇଯିବ। ଝିଅକୁ କହୁଛି ତା ପଛପଟେ ଦେବୁ। ବାପା ଆ ମା ଆ ପରିବାର କୋଉ ଭଳି ସଂସ୍କାରରେ ଗଢା, ଏମାନଙ୍କ ଚରିତ୍ର କ'ଣ? ଆମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନିଟା ଧର୍ମକୁ ନେଇକିରି ଯଦି ବିବାଦ ଆସେ, ସମସ୍ତେ ବିବାଦ ସମ୍ମୁଖୀନ ହେବାକୁ ସମସ୍ତେ ଅଛନ୍ତି ସକ୍ଷମ। ହେଲେ ତମେ ହିନ୍ଦୁ ଜାତି ପାଇଁ ଗୋଟେ ଗୋଟେ କଳଙ୍କ, ତମେ ଆସିକିରି ଆମ ହିନ୍ଦୁ, ମୁସଲମାନ କିମ୍ବା ଖ୍ରୀଷ୍ଟିଆନ ଭିତରେ ଝଗଡ଼ା ସୃଷ୍ଟି କରୁଛ। ତମେ ଗୋଟେ କି ବାଳ ଫିଲ୍ମ କରିଦେଇଛ? ଆଁ ତମ ଫିଲ୍ମ ଯଦି ଏତେ ସଂସ୍କାରିତା, ସେ ଫିଲ୍ମକି ଦେଖିବା ପାଇଁ ଆମେମାନେ ଆହ୍ୱାନ କରୁଛୁ, ଏବେ ବି କହୁଛୁ, ସେ ଫିଲ୍ମ ଦେଖା କରିବା ଯାଆନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଓଡ଼ିଆ ସଂସ୍କାର କ'ଣ, ହିନ୍ଦୁ ସଂସ୍କୃତି କ'ଣ ସମସ୍ତେ ଶିଖନ୍ତୁ। ତମେ ଫିଲ୍ମଟା କରିଦେଇଛ ବୋଲି ଏତେ ଗର୍ବ, ଏତେ ଅହମିକା, ଲୋକମାନଙ୍କୁ ଚଡ଼ି ଖଣ୍ଡେ ପିନ୍ଧେଇ ଖୋଲା ଦେହରେ ଝିଅମାନଙ୍କୁ ତମେ ଫଟୋ ବେଚୁଛ। ହଇରେ ଶଳା କୁତ୍ତା ହାରାମଜାଦା, ତମେ ନାରୀମାନଙ୍କୁ କ'ଣ ଭାବୁଛ? ତମକୁ ବେଧେଇ କହିବ, ଚରିତ୍ରହୀନ କହିବ?